କେବେ ଫିଟିବ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଗୁମର? ପାଇଖାନା ଟାଙ୍କିରୁ ବାହାରିଥିବା କାଗଜ ଟୁକୁଡ଼ାରୁ ମିଳିବ ତ ପ୍ରମାଣ, ନା ଅନ୍ଧାରରେ ବାଡ଼ି ବୁଲାଉଛନ୍ତି ଅରୁଣ ବୋଥ୍ରା? ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ୬ ଦିନ ପୁରିଥିଲେ ବି ଅଭିଯୁକ୍ତ ଗୋପାଳ କାହିଁକି ମନ୍ତ୍ରୀଙ୍କୁ ହତ୍ୟା କଲା, ଏଯାଏଁ ତାର ଟେର ପାଇପାରିଲାନି କ୍ରାଇମବ୍ରାଞ୍ଚ। ତଦନ୍ତର ପୁରା ଭାର ଏବେ ଏଡିଜି ଅରୁଣ ବୋଥ୍ରାଙ୍କ କାନ୍ଧରେ ଥିବାବେଳେ ଅରୁଣଙ୍କ ତଦନ୍ତ ପ୍ରକ୍ରିୟାକୁ ନେଇ ଆରମ୍ଭରୁ ଗୋଳମାଳିଆ ପରିସ୍ଥିତି ଦେଖାଦେଇଛି। ପୂର୍ବରୁ ପରୀ ହତ୍ୟାକାଣ୍ଡ ଘଟଣାରେ ଜାମୁକୋଳି ଗପ କହି ଗୋଲକ ଧନ୍ଦାରେ ଫସିଥିବା ବୋଥ୍ରା ଏବେ ତଦନ୍ତ ବେଳେ ପାଇଖାନା ଟାଙ୍କି ଖୋଳି ଟୁକୁଡ଼ା କାଗଜରୁ ପ୍ରମାଣ ଖୋଜିବାକୁ ସହଜରେ ହଜମ କରିପାରୁନାହାନ୍ତି ସାଧାରଣ ଲୋକେ। କାରଣ ଗୋଟେ ପଟେ କ୍ରାଇମବ୍ରାଞ୍ଚ ପାଇଖାନା ଟାଙ୍କିରୁ 12 ଖଣ୍ଡ କାଗଜ ଟୁକୁଡ଼ା ପାଇଥିବା କଥା କହୁଥିବା ବେଳେ ଏହାକୁ ଅସ୍ୱୀକାର କରିଛନ୍ତି ଟାଙ୍କି ସଫା କରିଥିବା ଝାରସୁଗୁଡ଼ା ମ୍ୟୁନିସିପାଲିଟି କର୍ମଚାରୀ ବିଶିକେଶନ ପଲେଇ। ସେ କହିଛନ୍ତି, ମୋ ନେତୃତ୍ୱରେ ଆମେ 4 ଜଣ ଟାଙ୍କି ସଫା କରିଥିଲୁ। ମୁଁ ଟାଙ୍କି ଖୋଲିଥିଲି, କାଗଜ ନା ଫାଗଜ କିଛି ବାହାରିନି ଟାଙ୍କି ଭିତରୁ।
କିନ୍ତୁ ଆପଣ ଜାଣିବାରେ ଆପଣ ଟିମ୍ ଯେଉଁ 4 ଜଣ ସଫା କରୁଥିଲେ, ଏ ପର୍ଯ୍ୟନ୍ତ ଗତକାଲି ରାତିରୁ ଏ ପର୍ଯ୍ୟନ୍ତ କୌଣସି କାଗଜ ବାହାରି ନାହିଁ?
କୌଣସି ପ୍ରକାର କାଗଜ ବାହାରି ନାହିଁ।
ନାଁଟା କ'ଣ ଭାଇ ଆପଣଙ୍କ?
ବିଶିକେଶନ କଲେଜ।
ବିଶିକେଶନ କଲେଜ, ମ୍ୟୁନିସିପାଲିଟି, ଝାରସୁଗୁଡ଼ା ମ୍ୟୁନିସିପାଲିଟି।
ହଁ ସାର୍।
କେତେ 4 ଜଣ କରୁଥିଲେ? 4 ଜଣ।
ହଁ, 4 ଜଣ।
ତେବେ ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚ ତଦନ୍ତରେ ଯୋଡ଼ି ହୋଇଥିବା 12 ଖଣ୍ଡ କାଗଜ ଆସିଲା କେଉଁଠୁ? ମନଗଢ଼ା ଗପ ଶୁଣାଉନାହାନ୍ତି ତ ଅରୁଣ ବୋଥ୍ରା? ଏକଥା ସତ କି ସରକାର ଯେତେବେଳେ ବିବାଦ ଘେରକୁ ଆସନ୍ତି, ସେତେବେଳେ ଖୋଜା ପଡ଼ନ୍ତି ଅରୁଣ ବୋଥ୍ରା? ସେ ବିଭାଗରେ ଥାଆନ୍ତୁ ବା ନଥାନ୍ତୁ, ତଦନ୍ତରେ କିନ୍ତୁ ଯୋଡ଼ାଯାଏ ତାଙ୍କୁ। ତଦନ୍ତ କେଉଁ ଆଧାରରେ କରନ୍ତି ଓ ଫଳ କ'ଣ ବାହାରେ, ସେ କଥା ଭଗବାନଙ୍କୁ ଜଣା। ସତ କାଟନ୍ତୁ ବା ମିଛ, କାଟଛାଟ କରି ଗୋଟିଏ ସୁପରିକଳ୍ପିତ ଚିତ୍ର ମିଡ଼ିଆ ସାମ୍ନାରେ ଦେଖାଇବାରେ ସେ ସିଦ୍ଧହସ୍ତ। ପରୀ ଘଟଣାରେ ତ କ'ଣ ହେଲା ସମସ୍ତେ ଜାଣନ୍ତି। ଆଉ ଏବେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଗୋପାଳ ସହ ଲିଙ୍କରେ ଥିବା ରାଜନେତା ଓ ସେହି ବିଭାଗର ଅନ୍ୟ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ ନକରି ଅନ୍ଧାରରେ ବାଡ଼ି ବୁଲାଉଥିବା କଥା କୁହାଯାଉଛି।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଜଣେ ପୋଲିସ ଅଧିକାରୀ ଓଡ଼ିଶା ସରକାରଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି ମାରି ହତ୍ୟା କରିବାର ଯେଉଁ ଘଟଣା ସାମ୍ନାକୁ ଆସିଛି, ସେଥିରେ ରାଜ୍ୟ ସରକାରଙ୍କର କୌଣସି ନୈତିକତା ନାହିଁ ସମ୍ପୂର୍ଣ୍ଣ ଘଟଣାକୁ ତଦନ୍ତ କରିବା ହେଲା ପ୍ରଥମ କଥା। କ୍ରାଇମବ୍ରାଞ୍ଚ ଅତୀତରେ ରାଜ୍ୟ ସରକାରଙ୍କର ମୋହରା ହେଇକରି କାମ କରିଛି। ପରୀ ହତ୍ୟାକାଣ୍ଡରେ ସେଇ ସମାନ କ୍ରାଇମବ୍ରାଞ୍ଚର ମୁଖ୍ୟ, ଯାହାଙ୍କର ଯେତେବେଳେ ନିଯୁକ୍ତି ହେଲା ସେତେବେଳେ ତାଙ୍କ ପାଖରେ ପୋଲିସ ପାୱାର ବି ନଥିଲା, କିନ୍ତୁ ସିଏ ଗୋଟେ ଜାମୁକୋଳି ଗଛ କାହାଣୀ ସଜେଇ ସେ କଥାକୁ ରଫା ଦଫା କଲେ। ମମିତା ମେହେର ହତ୍ୟାକାଣ୍ଡରେ ସମାନ ଭାବରେ ସେଠି କାହାଣୀ କରିକିରି ସେଇ ସମାନ ଲୋକ କ୍ରାଇମବ୍ରାଞ୍ଚର ମୁଖ୍ୟ ସିଏ ଗୋବିନ୍ଦ ସାହୁ ପୋଲିସ ହାଜତରୁ ହଜିବା, ପୁଣି ଆଖୁ କିଆରି ଭିତରୁ ବାହାରି ଗୋଟେ ଆଖୁ କିଆରି ଗପ ଶୁଣେଇକିରି ସେ ତଦନ୍ତକୁ ମଧ୍ୟ ବାଟବଣା ରଫା ଦଫା କଲେ। କ୍ରାଇମବ୍ରାଞ୍ଚ ମନେ ହେଉଛି ରାଜ୍ୟ ସରକାର ଯେତେବେଳେ ତଥ୍ୟ ପ୍ରମାଣ ଲୁଚେଇବା ପାଇଁ ଚାହାନ୍ତି, ଯେତେବେଳେ ଲିପାପୋତି କରିବାକୁ ଚାହାନ୍ତି, ସେତେବେଳେ ଲିପାପୋତି ମାଷ୍ଟର, ଆପଣଙ୍କର କନଫେସନ କିଙ୍ଗ କ୍ରାଇମବ୍ରାଞ୍ଚର ମୁଖ୍ୟ, ତାଙ୍କୁ ହିଁ ଦାୟିତ୍ୱ ଦିଅନ୍ତି। ତେଣୁ ଇଏ ଯେଉଁ ଘଟଣା, ଏଇଟା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟାର ଘଟଣା। ଏଠି ଯଦି ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ ନାଗରିକ ମଧ୍ୟ ଆଜି ଆତଙ୍କରେ ଅଛି। ତା ଜୀବନ ସୁରକ୍ଷା ପାଇଁ ସିଏ ମଧ୍ୟ ମାନେ ଆତୁର ସ୍ୱରରେ, ବିକଳ ସ୍ୱରରେ ସିଏ ବି ଚିତ୍କାର କରୁଛି। ଏଠି କ୍ରାଇମବ୍ରାଞ୍ଚ ଲିପାପୋତି କରିବା ପାଇଁ କି ପଠାଯାଇଛି ବୋଲି ମନେ ହେଉଛି ଏବଂ ପୁରା ଘଟଣାକୁ ଗୋଟେ ଭିନ୍ନ ସ୍ୱରୂପ ଦେବା, ଗୋଟେ ନୂଆ କାହାଣୀ ରଚିବା, ତଥ୍ୟ ପ୍ରମାଣ ନଷ୍ଟ କରିବା, ଏତିକି ସଫିସିଏଣ୍ଟ ଟାଇମ୍ ୟାକୁ ଦବା ଯେଉଁଥିରେ କି ଆଉ କୌଣସି ତଥ୍ୟ ପ୍ରମାଣ ଖୋଜିଲା ବେଳକୁ ମିଳିବ ନାହିଁ, ଏଭଳି ଗୋଟେ ଏଜେଣ୍ଡାରେ କ୍ରାଇମବ୍ରାଞ୍ଚ ସେଠିକି ଯାଇଛି। ତେଣୁ ପ୍ରଥମରୁ ଆରମ୍ଭ କଲେ ବାଇପୋଲାର ଡିଜିଜ୍, ତାପରେ କହିଲେ ଯେ ସେ ତାଙ୍କୁ ପିଛା କରୁଥିଲେ, ତାପରେ ତାଙ୍କ ବାଇକ୍ ଉଠେଇ ଆଣିବା, ତାପରେ ଲାଟ୍ରିନ୍କୁ ଯିବା। ଇଏ ଯେଉଁ କଥା, ୟାଙ୍କର ଏଇ ମୋଡସ୍ ଅପରାଣ୍ଡି କ୍ରାଇମବ୍ରାଞ୍ଚରେ ଆମେ ଆଗରୁ ଦେଖିଛୁ ଆଜ୍ଞା। ପରୀ ଘଟଣାରେ ଦେଖିଛୁ ଆମେ, ମମିତା ମେହେର ହତ୍ୟାକାଣ୍ଡରେ ଦେଖିଛୁ। ଓଡ଼ିଶାବାସୀଙ୍କର କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ୟାକୁ କେବଳ ସିବିଆଇ ତଦନ୍ତ ହେଲେ ହିଁ ପୁଙ୍ଖାନୁପୁଙ୍ଖ କଥା ସବୁ ବାହାରି ପାରିବ।
ଅନ୍ୟପଟେ ନବ ହତ୍ୟାକାରୀଙ୍କୁ ଯଦି ତାଙ୍କ ସ୍ତ୍ରୀ ପରି କ୍ରାଇମବ୍ରାଞ୍ଚ ପାଗଳ କୁହେ, ତାହେଲେ ତାଙ୍କୁ ଏତେଟା କଠୋର ଦଣ୍ଡ ମିଳିନପାରେ ସତ, କିନ୍ତୁ ଫସିଯିବେ ରାଜ୍ୟ ସରକାର। ଯଦି ତାଙ୍କୁ ସୁସ୍ଥ କୁହାଯାଏ, ତାହେଲେ ବି ଫସିବେ ସରକାର। କାରଣ ଯଦି ଗୋପାଳ ଦାସକୁ ସୁସ୍ଥ କୁହାଯାଏ, ତେବେ ସେ ସୁସ୍ଥ ମସ୍ତିଷ୍କରେ ହତ୍ୟା କରିଛନ୍ତି, ତାହେଲେ ଦୋଷ ଆସିବ ପୋଲିସ ମୁଣ୍ଡକୁ, ଆଉ ବିଶ୍ୱସନୀୟତା ହରାଇବ ପୋଲିସ। ଆହୁରି ବି ସାଂଘାତିକ କଥା, ପୋଲିସ ବିଭାଗରେ ସେ ଭଲ କାମ କରିଛନ୍ତି ବୋଲି ଗୋପାଳକୁ ମିଳିଛି 18ଟି ପୁରସ୍କାର, ଯାହା ଜଣେ ପାଗଳ ଲୋକ କ୍ଷେତ୍ରରେ କେବେ ବି ହୋଇନପାରେ। ସବୁ ପରେ ବି ଯଦି ସେ ସୁସ୍ଥ ନୁହନ୍ତି, ତାଙ୍କୁ ସର୍ଭିସ ପିସ୍ତଲ ଦିଆଗଲା କାହିଁକି? ଏପରି ଅନେକ ପ୍ରସଙ୍ଗ ଏବେ ଗୃହ ବିଭାଗ ସମେତ ରାଜ୍ୟ ସରକାରଙ୍କୁ ହରଡ଼ ଘଣାରେ ପକାଇଛି। ତେବେ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ କେଉଁ ନିଷ୍କର୍ଷରେ ପହଞ୍ଚୁଛି, ତାକୁ ହିଁ ଅପେକ୍ଷା। Bureau report, Pritam Odisha.